ବୌଦ୍ଧରେ ବାଣ ବିସ୍ଫୋରଣ ହୋଇଛି ଆଉ ବାଣ ବିସ୍ଫୋରଣରେ ଜୀବନ ମଧ୍ୟ ଯାଇଛି। ଏମିତି କିଛି ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଏ ଖବର ସହିତ ଆମେ ଅଛୁ ଲଗାତାର ଭାବରେ। ବୌଦ୍ଧରେ ଦର୍ଶକ ବନ୍ଧୁ ଭୟଙ୍କର ବାଣ ବିସ୍ଫୋରଣ ଘଟିଛି ଆଉ ଏଥିରେ ଅତି ଦୁଃଖ ସହିତ ଆମେ କହୁଛୁ ଗୋଟିଏ ଜୀବନ ଚାଲିଯାଇଛି ଆଉ 8 ଜଣ ଗୁରୁତର ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି। ପୁରୁଣା କଟକ ଥାନା ଜିଆକଟାରେ ଭାଙ୍ଗିଛି ଅନେକ ଘର, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ଅଗ୍ନିଶମ ବାହିନୀ ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ଅଗ୍ନିଶମ ବାହିନୀ ଆସିକି ପହଞ୍ଚନ୍ତି। ବୌଦ୍ଧରେ ଭୟଙ୍କର ବାଣ ବିସ୍ଫୋରଣ। ଆପଣ ଜାଣିଥିବେ ଆଗକୁ ମଧ୍ୟ ଦୀପାବଳି ଅଛି, ତା ପୂର୍ବରୁ ଦଶହରା ଅଛି। ଏ ଭିତରେ ପାର୍ବଣର ଋତୁ ଯେତେବେଳେ ଆରମ୍ଭ ହୋଇଯାଇଛି ବାଣର ଉପଯୋଗିତା ମଧ୍ୟ ବଢ଼ିଯିବ। ଆଉ ସେ ଦୃଷ୍ଟିକୋଣରୁ ଯେଉଁମାନେ ବାଣ ଭିଡ଼ନ୍ତି ସେମାନେ କିଭଳି ଭାବରେ ତତ୍ପର ଥାନ୍ତି, ଆଉ ଏଭଳି ପରିସ୍ଥିତିରେ ବାଣ ବିସ୍ଫୋରଣର ଖବର ଅନେକ ସମୟରେ ସାମ୍ନାକୁ ଆସେ। କିନ୍ତୁ ଦୁଃଖଦ ଭାବରେ ଆମେ କହୁଛୁ ଯେତେବେଳେ ବୌଦ୍ଧରେ ବାଣ ବିସ୍ଫୋରଣ ଘଟିଛି, ଆପଣ ଦେଖନ୍ତୁ କେତେ ସଂଖ୍ୟକ ଘର ବର୍ତ୍ତମାନ ସମୟରେ ପଦା ହେଇଯାଇଛି। ଇଏ ବାଣ ବିସ୍ଫୋରଣ ଏତେ ତୀବ୍ରତର ରହିଥିଲା ଯେ ଘରଗୁଡ଼ିକ ଭାଙ୍ଗି ଯାଇଛି। ପାଚେରୀ କେମିତି ଭାଙ୍ଗିଛି, ଘରର ସମସ୍ତ ଭଗ୍ନାବଶେଷ ବର୍ତ୍ତମାନ ସମୟରେ ମାଟି ଉପରେ ଲୋଟିକି ପଡ଼ିଛି। ଇଏ ଚିତ୍ର ସ୍ପଷ୍ଟ ବୟାନ କରୁଛି। ଗାଡ଼ି ଦେଖନ୍ତୁ କେମିତି କ୍ଷତିଗ୍ରସ୍ତ ହେଇଛି, କାଚ ଭାଙ୍ଗିଛି, କୋଉଠି ଗାଡ଼ିର ଅନ୍ୟ ଭଗ୍ନାବଶେଷ ମଧ୍ୟ ତା ଉପରେ ପଡ଼ିଛି। ଯେଉଁ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି ଅତ୍ୟନ୍ତ ହୃଦୟ ବିଦାରକ ବୋଲି ଆପଣ କହିପାରନ୍ତି, କାହିଁକିନା ଜଣଙ୍କର ଜୀବନ ଏସବୁ ଭିତରେ ଚାଲିଯାଇଛି ଏବଂ ଏ ବହୁମୂଲ୍ୟ ଜୀବନ ଚାଲିଯାଇଛି ବାଣ ବିସ୍ଫୋରଣରେ। ଆଉ ବାଣ ବିସ୍ଫୋରଣରେ ଦର୍ଶକ ବନ୍ଧୁ ଜୀବନ ଚାଲିଯାଇଛି ଜଣଙ୍କର ଏବଂ ଏ ଘଟଣାରେ 8 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ପାଖରେ ଥିବା ଗାଡ଼ିର ସ୍ଥିତିକୁ ମଧ୍ୟ ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ଅନୁମାନ ଲଗାନ୍ତୁ ଏ ବିସ୍ଫୋରଣର ତୀବ୍ରତା କେତେ ଅଧିକ ଥିବ। ପୁରା ଘରଗୁଡ଼ିକ କେମିତି ଭଗ୍ନାବଶେଷରେ ରୂପାନ୍ତରିତ ହୋଇଛି। ପାଚେରୀ କୁହନ୍ତୁ, ଖୁଣ୍ଟ କୁହନ୍ତୁ, ପିଲାର କୁହନ୍ତୁ ଏବଂ ଯାହା ଛାତ ରହିଛି ସେ ମଧ୍ୟ ନଷ୍ଟ ହୋଇଯାଇଛି। ପୋଲିସ ଅଧିକାରୀ ଘଟଣାସ୍ଥଳରେ ଆସିକି ପହଞ୍ଚନ୍ତି, ପୋଲିସ ଗାଡ଼ି ଆସିକି ପହଞ୍ଚିଛି, ଲୋକମାନଙ୍କର ଭିଡ଼ ମଧ୍ୟ ସମ୍ପୃକ୍ତ ଜାଗାରେ ଜମିଛି। ଏବଂ ଏଭଳି ପରିସ୍ଥିତି ଭିତରେ ପୁରୁଣା କଟକ ଥାନା ଜିଆକଟାରେ କେମିତି ଅନେକ ଘରଗୁଡ଼ିକ ଭାଙ୍ଗିଗଲା, କୋଭଳି ପରିସ୍ଥିତିରେ ଏମିତି ବିସ୍ଫୋରଣ ହେଲା ତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ପ୍ରାରମ୍ଭିକ ସୂଚନା ଆମ ପାଖରେ ଯାହା ଅଛି, ବାଣ ବିସ୍ଫୋରଣ ହେଇଛି, ଅନେକ ଲୋକଙ୍କର ଭିଡ଼ ମଧ୍ୟ ସେଠି ଜମିଛି, ସ୍ଥାନୀୟ ଲୋକ ମଧ୍ୟ ସେଠି ଏକାଠି ହୋଇଛନ୍ତି। କାହିଁକି କୋଭଳି ପରିସ୍ଥିତିରେ ବାଣ ବିସ୍ଫୋରଣ ହେଲା ଏବଂ ଇଏ ବାଣ ଗୁଡ଼ିକ ବେଆଇନ ଭାବରେ ଭିଡ଼ା ଯାଉଥିଲା ନା ଆଇନଗତ ଭାବରେ ଭିଡ଼ା ଯାଉଥିଲା, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଯେତେବେଳେ ବୌଦ୍ଧରେ ଇଏ ଭୟଙ୍କର ବାଣ ବିସ୍ଫୋରଣର କଥା ସାମ୍ନାକୁ ଆସୁଛି, ଇଏ ଚିତ୍ର ହିଁ ବୟାନ କରୁଛି କେମିତି ବାଣ ବିସ୍ଫୋରଣ ହୋଇଛି। ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ କୋଳାହଳ ରହିଛି ଘଟଣାକୁ ନେଇକି, ସମସ୍ତେ ସମସ୍ତଙ୍କ ଭିତରେ ଚର୍ଚ୍ଚା କରୁଛନ୍ତି ପରିସ୍ଥିତି କେମିତି ହେଲା। ଏ ପରିସ୍ଥିତି ସେମାନଙ୍କ ପାଇଁ ହୁଏତ ନୂଆ ହେଇଥାଇପାରେ, କିନ୍ତୁ ବାଣର ବିସ୍ଫୋରଣ ଘଟିଛି। ପୋଲିସ ଘଟଣାସ୍ଥଳରେ ଆସିକି ପହଞ୍ଚୁଛି, ପୋଲିସ ଫରେନ୍ସିକ୍ ଟିମ୍ ମଧ୍ୟ ଆଗାମୀ ସମୟରେ ଆସିବ। କିନ୍ତୁ ଆପଣ ଦେଖନ୍ତୁ ଯେ ବାଣ ବିସ୍ଫୋରଣ ପ୍ରତ୍ୟେକ ବର୍ଷ କିଭଳି ଭାବରେ ଲୋକଙ୍କର ଜୀବନ ନେଉଛି। ଆପଣ ଖୋର୍ଦ୍ଧାରେ ମଧ୍ୟ କିଛି ମାସ ତଳେ ଦେଖିଥିବେ ବା ଗତ ବର୍ଷ ଏମିତି ଗୋଟେ ଘଟଣା ମଧ୍ୟ ଘଟିଥିଲା, କେମିତି ଜୀବନ ଯାଇଥିଲା, ମୃତଦେହ ଗୁଡ଼ିକୁ ସେଠି କଢ଼ା ହେଇକି ନିଆଯାଇଥିଲା। ଏବଂ ବେଆଇନ ଭାବରେ ଯେତେବେଳେ ବାଣ ଭିଡ଼ାଯାଏ, କୋଉଠି ବ୍ୟକ୍ତିଗତ ଲୋକ ଭଡ଼ା ଦେଇଥିଲେ, ଏଇ କିଛି ମାସ ତଳର ଘଟଣା ଯାହା ମୋର ସ୍ମୃତିଗୋଚର ହେଉଛି ଯେ ଗୋଟେ ଭଡ଼ା ଘରେ ଲୋକ ଉପରେ ବସିକି ବାଣ ଭିଡ଼ୁଥିଲା, ଘର ମାଲିକ ହୁଏତ ସେ ସମ୍ବନ୍ଧରେ ତାକୁ ଠିକ୍ ଭାବରେ ଜାଣିଛି କି ନାହିଁ, ଏମିତି ମଧ୍ୟ ପରିସ୍ଥିତି ଜୁଟିଥିଲା। ଆଉ ସେଠି ମଧ୍ୟ ବିସ୍ଫୋରଣ କେମିତି ଛାତ ଉଡ଼େଇ ଦେଇଥିଲା ତାକୁ ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି। ଅନେକ ସମୟରେ ବାଣ ବିସ୍ଫୋରଣରେ ଜୀବନ ଯାଉଛି, ସତର୍କତା ଅବଲମ୍ବନ ସେମାନେ କରୁନାହାନ୍ତି ନା ଅତ୍ୟଧିକ ବିସ୍ଫୋରକ ସେମାନେ ବ୍ୟବହାର କରୁଛନ୍ତି ଏବଂ ସେଗୁଡ଼ିକ ବେଆଇନ ବାଣ ହୋଇଥାଏ ଅନେକ ସମୟରେ, ତାକୁ ଆମେ ଦେଖିଛୁ ଏବଂ ଏଠି ଜୀବନ ଚାଲିଯାଏ। କ'ଣ ପ୍ରକୃତରେ ପରିସ୍ଥିତି ହେଲା ପୁରୁଣା କଟକ ଥାନା ଜିଆକଟାରେ, ଯେଉଁଠି ଅନେକ ଘରଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ପୋଲିସ ଅଗ୍ନିଶମ ବାହିନୀ ପୁରା ଘଟଣାକୁ ନେଇ ଛାନଭିନ କରୁଛନ୍ତି। ବୌଦ୍ଧରେ ବର୍ତ୍ତମାନ ସମୟରେ ଭୟଙ୍କର ବାଣ ବିସ୍ଫୋରଣ ଦେଖିବାକୁ ମିଳୁଛି। ଗାଡ଼ି କୁହନ୍ତୁ, ପାଖରେ ଯେଉଁ ଜିନିଷ ଗୁଡ଼ିକ ଅଛି, ଗଛ ମଧ୍ୟ କୁହନ୍ତୁ, ସବୁ କିଛି କ୍ଷତିଗ୍ରସ୍ତ ହୋଇଛି। ଇଏ ଚିନ୍ତା ଆପଣ କରନ୍ତୁ, ଆଖି ଯେମିତି ଆପଣ ବୁଲେଇବେ ଲାଗୁଛି କି ଗୋଟେ ଅଳିଆ ଗଦା, କିନ୍ତୁ ବାସ୍ତବରେ ଘରଗୁଡ଼ିକ ଭାଙ୍ଗିକି ପଡ଼ିଛି, ପୁରା ଇଟା ଖଣ୍ଡ ପଥର ଟୁକୁରା ଟୁକୁରା ହେଇକି ପଡ଼ିଛି। ଏ ଜାଗା ହିଁ ବୟାନ କରୁଛି ଏ ବାଣ ବିସ୍ଫୋରଣର ତୀବ୍ରତା କେତେ ଅଧିକ ହୋଇଥିବ। ଯେମିତି ଲାଗୁଛି ଯେ କୌଣସି ଏକ ଜେସିବି ଆସିକି ଘରଗୁଡ଼ିକୁ ଭାଙ୍ଗିଛି, ତାପରେ ତାକୁ ସମାନ କରିଛି, ଏଇଭଳି କିଛି ପରିସ୍ଥିତି ଦେଖିବାକୁ ମିଳୁଛି। କନକ ନ୍ୟୁଜ୍ ଏକ୍ସକ୍ଲୁସିଭ ଚିତ୍ର ସହିତ ଆପଣଙ୍କ ସହିତ ଅଛି, ଖବର ସହିତ ଲଗାତାର ଭାବରେ ଅଛି। ଗ୍ରାଉଣ୍ଡ ଜିରୋରେ ପ୍ରତିନିଧି ମଧ୍ୟ ଆମର ପହଞ୍ଚୁଛନ୍ତି। ଏସବୁ ଭିତରେ ଯେତେବେଳେ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଇଏ ଅତ୍ୟନ୍ତ ଦୁଃଖଦ ଖବର କୁହାଯାଇପାରେ, କାହିଁକିନା ଜଣଙ୍କର ଜୀବନ ଯାଇଛି। ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ଏଗୁଡ଼ିକ ଯେଉଁ ବିପର୍ଯ୍ୟୟ ଗୁଡ଼ିକ ସାମ୍ନାକୁ ଆସୁଛି। ଗୋଟେ ମନୁଷ୍ୟକୃତ ବିପର୍ଯ୍ୟୟ ବୋଲି ଆପଣ କହିପାରନ୍ତି, ଯେଉଁ ବିପର୍ଯ୍ୟୟ ଅନେକ ସମୟରେ ଡାକି ଆଣେ, ଏ କାଳ ଡାକି ଆଣେ, ଜଣ ଜଣଙ୍କର ଜୀବନ ଚାଲିଯାଏ ଏବଂ ଆହୁରି 8 ଜଣ ଯେତେବେଳେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ଗୁରୁତର ରହିଛନ୍ତି, ସେମାନଙ୍କର ଶରୀର କ୍ଷତିଗ୍ରସ୍ତ ହୋଇଥିବ, କେତେ ଭାଗ ଶରୀର କାହାର ପୋଡ଼ିଥିବ, ଏମିତି ଅନେକ କିଛି ଖବର ମଧ୍ୟ ଆଗାମୀ ସମୟରେ ଆସିବ। କାହିଁକିନା ଏ ଖବରର ପ୍ରାରମ୍ଭିକ ଭାବରେ ଆମ ସହିତ ଆମେ ଅଛୁ। ତେଣୁ ଇଏ ପୁରା ଘଟଣା ଦର୍ଶକ ବନ୍ଧୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଇଏ ଯେଉଁ ଘଟଣା ରହିଛି ଯେ ବାଣ ବିସ୍ଫୋରଣରେ ଜୀବନ ଚାଲିଯାଇଛି, ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି, ପ୍ରତିନିଧିଙ୍କୁ ସିଧାସଳଖ ଆମେ ଯୋଡ଼ିବା। ଦର୍ଶକ ବନ୍ଧୁ, ଇଏ ଆମ ସହିତ ପ୍ରତିନିଧି ଯୋଡ଼ି ହେଇଛନ୍ତି। କେମିତି ଦେଖୁଛନ୍ତି ଅଲିଭା, ଏ ଯେଉଁ ଅଲେଖିକା ପୃଷ୍ଟି ଆମ ସହିତ ଅଛନ୍ତି, ଅଲେଖିକା, ଇଏ କେମିତି ବିସ୍ଫୋରଣ ହେଲା ଏବଂ ଇଏ ବିସ୍ଫୋରଣରେ 8 ଜଣ ଗୁରୁତର ଅଛନ୍ତି, ଜଣଙ୍କ ଜୀବନ ଚାଲିଗଲା, ଏ ବାଣ ଗୁଡ଼ିକ ବେଆଇନ ଭାବରେ ଭିଡ଼ା ଯାଉଥିଲା ନା ଆଇନଗତ ଭାବରେ?
ଦେଖନ୍ତୁ, ଯାହାକି ଆଜି ବର୍ତ୍ତମାନ ଘଟଣା ଘଟିଛି ପୁରୁଣା କଟକର ଜିଆଗଡ଼ଠାରେ ବାଣ ବିସ୍ଫୋରଣ ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 8 ଜଣ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ବହୁତ ଚିକିତ୍ସାଳୟରେ ଆଣିକି ଭର୍ତ୍ତି କରାଯାଇଛି। ଏବଂ ଯାହା ଘଟଣା ଘଟିଛି, ଏକ ଭଡ଼ା ଘରଠାରେ ବେଆଇନ ଭାବେ ବାଣ ବନା କାମ ଚାଲିଥିଲା, ସେଠି ବାଣ ରଖାହେଉଥିଲା ଏବଂ ଆଜି ବାଣ ଭିଡ଼ା କାମ ଚାଲିଥିଲା। ସେହି ବାଣ ଭିଡ଼ା କାମ ଚାଲିଲା ବେଳେ ହିଁ ସେଠି ବିସ୍ଫୋରଣ ଘଟିଥିଲା ଏବଂ ଯାହାକି ପାଖ ଆଖ 8 ବଖରା ଘର କମସେ କମ ବର୍ତ୍ତମାନ ସମୟରେ ଭାଙ୍ଗି ଗୁଣ୍ଡ ହୋଇଯାଇଛନ୍ତି। ଭୟଙ୍କର ଭାବରେ ବିସ୍ଫୋରଣ ଘଟିଛି, ଯାହାଫଳରେ କି ଅନେକ ଲୋକ ଗୁରୁତର ଅଛନ୍ତି ଏବଂ ବର୍ତ୍ତମାନ ଆମେ ବହୁତ ମୁଖ୍ୟ ଚିକିତ୍ସାଳୟରେ ଅଛୁ, ଯେଉଁଠିକି ଯେ ଗୁରୁତର ଲୋକମାନଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଉଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଆମ୍ବୁଲାନ୍ସ ଦୃଶ୍ୟ। ଆମ୍ବୁଲାନ୍ସ ବି ଲୋକମାନଙ୍କୁ ବର୍ତ୍ତମାନ ସମୟରେ ଅଣାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ବହୁତ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଏବଂ ଯାହା ସବୁଠୁ ବଡ଼ କଥା ହେଉଛି ଯେ ବେଆଇନ ଭାବେ ଗୋଟେ ଜାଗାରେ ବାଣ କାମ ଚାଲିଥିଲା, ବାଣ ରଖା ଚାଲିଥିଲା ଏକ ଭଡ଼ା ଘରେ, କିନ୍ତୁ ପୋଲିସ ଯେ ପାଖ ଆଖ ରହିଛନ୍ତି ତାଙ୍କୁ କୌଣସି ପ୍ରକାର ଖବର ପହଞ୍ଚି ପାରିନାହିଁ। ଆଜି ଯାକେ ବିସ୍ଫୋରଣ ଘଟିଲା, ସେଟା ଯେ ପୁରୁଣା କଟକର ଭୈରବୀ ମନ୍ଦିର ଠାରେ ତା ପାଖ ଏରିଆରେ ହିଁ ସେଇ ଘଟଣାଟି ଘଟିଛି, କିନ୍ତୁ କୌଣସି ଲୋକ, କୌଣସି ପୋଲିସ କିମ୍ବା କୌଣସି ବ୍ଲକ ଅଧିକାରୀ ଖବର ପାଇନାହାନ୍ତି।
କିନ୍ତୁ ଅଲେଖିକା, କେତେ ପରିମାଣର ବିସ୍ଫୋରକ ଥିଲା? କାହିଁକି ନା 8 ବଖରା ଆପଣ କହୁଛନ୍ତି ପାଖାପାଖି ନଷ୍ଟ ହେଇଯାଇଛି।
ନିଶ୍ଚିତ ଭାବରେ ଯାକି ବିସ୍ଫୋରଣ ବହୁତ ଜୋର ହେଇଥିଲା। ଏ କାର୍ଯ୍ୟ ବେଆଇନ ଭାବରେ ଯେଉଁଠି ରଖାହେଉଛି, ଯେଉଁ ଘରରେ ବାଣ ରଖାହେଇଥିଲା, ସେଟା ପ୍ରଥମ କି ନୁହେଁ, ସେଟା ବହୁତ ବର୍ଷରୁ ସେଠି ବାଣ ରଖାହେଉଛି ଏବଂ ଯେଉଁ ବାଣର ମାତ୍ରା ରହିଥିଲା ସେଟା ଅନେକ ଅଧିକ ମାତ୍ରା ରହିଥିଲା ଏବଂ ସେଠି କିଛି ବମ୍ ରଖାହେଇଥିବା ମଧ୍ୟ ଯାହାକୁ ସୂଚନା ମିଳିଛି ଯେ ଗାଁ ଲୋକମାନେ କହୁଥିଲେ ଯେ ସେ ପଟାସର ଯାହା କେମିକାଲ ରହିଛି ତାକୁ ମିଶିକି ଯେଉଁ ବମ୍ଟି ତିଆରି କରାଯାଏ ସେଇ ବମ୍ଟି ରଖାହେଇଥିଲା ଏବଂ ତା ଯୋଗୁଁ ବିସ୍ଫୋରଣ ଘଟିଛି ବୋଲିକି ଯାହା ଆମେ ସୂଚନା ପାଉଛୁ। ଏବଂ ବର୍ତ୍ତମାନ ସମୟରେ ଯେ ଆମେ ଚିକିତ୍ସାଳୟରେ ଅଛୁ, ଏଠି ଯେ 8 ଜଣ।
ଓକେ, ଆମ ସହିତ ଅଲେଖିକା ପୃଷ୍ଟି ଥିଲେ ପ୍ରତିନିଧି, ଅଧିକ ଚର୍ଚ୍ଚା କରୁଥିଲେ। 8 ଜଣ ଗୁରୁତର ରହିଛନ୍ତି, ପାଖାପାଖି 7-8 ବଖରା ନଷ୍ଟ ହୋଇଯାଇଛି। ଏମିତି କିଛି ଚିତ୍ର ବୌଦ୍ଧରୁ ରହିଥିଲା ଯେତେବେଳେ ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଛି ଆଉ 8 ଗୁରୁତର ବର୍ତ୍ତମାନ ସମୟରେ ବୌଦ୍ଧ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏ ବର୍ତ୍ତମାନ ସମୟର ତାଜା ଚିତ୍ର ରହିଥିଲା ଯାହା ଅଲେଖିକା ଆମକୁ ସୂଚନା ଦେଉଥିଲେ। ଅଲେଖିକା, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆଉ ଏକ ବଡ଼ ଖବର ରହିଛି, ଗାଁ ନାଁକୁ ନେଇକି ଦୁଇ ଗାଁ ଭିତରେ ବିବାଦ, ନା ପାଇଁ ଗାଁ ବିବାଦ। ଇଏ ଖବର ସାମ୍ନାକୁ ଆସୁଛି ଖୋର୍ଦ୍ଧାରୁ, ଯେତେବେଳେ ଖୋର୍ଦ୍ଧା ଓସ୍ତପୁର ବଜାରରେ ଇଏ ପୁରା ଘଟଣାକୁ ନେଇକି ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ନାମ ଫଳକ ପୋତିବାକୁ ନେଇକି ବିରୋଧ ରହିଛି। ଆପଣ ଦେଖନ୍ତୁ ଶହ ଶହ ସଂଖ୍ୟାରେ ମହିଳା କେମିତି ରାସ୍ତାରେ ଯାଉଛନ୍ତି। ଏଡିଏମ୍ ପ୍ରତାପ ବେଉରା ହାୟ ହାୟ ଏକଥା ସେମାନେ ଲେଖୁଛନ୍ତି ଏବଂ ଅପରାଧୀକୁ ଦଣ୍ଡ ଦେବା ଆମର ଦାବି ଏକଥାକୁ ମଧ୍ୟ ସେମାନେ ଉଲ୍ଲେଖ କରୁଛନ୍ତି। ଶହ ଶହ ସଂଖ୍ୟାରେ ଇଏ ପୁରା ମହିଳାଙ୍କର ପୁରା ପଟୁଆର ରହିଛି ଆଉ ଶହ ଶହ ସଂଖ୍ୟାରେ ମହିଳା ହାତରେ ପ୍ଲାକାର୍ଡ ଧରିକି ଏଡିଏମ୍ଙ୍କ ବିରୋଧରେ ନାରାବାଜି କରୁଛନ୍ତି। ଏ ପ୍ରଶାସନିକ ମନମାନି ଚଳିବ ନାହିଁ ଏକଥାକୁ ସେମାନେ କହୁଛନ୍ତି। ନା ପାଇଁ କେମିତି ଗାଁ ବିବାଦ ରହିଛି। ପୋଲିସ ଆସିଛି ଘଟଣାସ୍ଥଳରେ, ବୁଝିବା ପାଇଁ ଚେଷ୍ଟା କରିଛି, କିନ୍ତୁ ମହିଳାମାନେ ତାଙ୍କୁ କିଛି କହୁଛନ୍ତି। ଆମେ ଶୁଣିନେବା ଟିକେ ମହିଳା କ'ଣ କହୁଛନ୍ତି, ଆମ୍ବିଆନ୍ସ ଟିକେ ଶୁଣନ୍ତୁ। ଶୁଣୁଛନ୍ତି, ଇଏ ପ୍ରତିକ୍ରିୟା ରହିଛି ମହିଳାମାନଙ୍କର ପୋଲିସ ସହିତ। ସେଠି ପୋଲିସ ଟ୍ରୁପ୍ ଆସିକି ପହଞ୍ଚିଛି। ପ୍ରଶାସନିକ ଅବହେଳା ଚଳିବ ନାହିଁ, ପ୍ରଶାସନ ବିରୋଧରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ସେ ଲୋକମାନଙ୍କର ଅଛି, ଯୋଉଥିପାଇଁ ଏ ପୁଞ୍ଜୀଭୂତ ଅସନ୍ତୋଷକୁ ଅଣ୍ଟିରେ ଧରି ସେମାନେ ଆସିଛନ୍ତି ରାସ୍ତା ଉପରକୁ ଆଉ ହାତରେ ପ୍ଲାକାର୍ଡ ଅଛି ଏବଂ ଦାବି ସେମାନଙ୍କର ରହିଛି, ଏଡିଏମ୍ଙ୍କର ମନମାନି ଅଛି, ଏ କଥାକୁ ମଧ୍ୟ ସେମାନେ ଉଲ୍ଲେଖ କରୁଛନ୍ତି। ଏ ସବୁ ଭିତରେ ରାସ୍ତାକୁ ସେମାନେ ଆସିଛନ୍ତି। ପୋଲିସ ସହିତ ଗ୍ରାମବାସୀଙ୍କର କଥା କଟାକଟି ହୋଇଛି। ଖୋର୍ଦ୍ଧା ଓସ୍ତପୁର ବଜାରରେ ଏହାକୁ ନେଇକି ତୀବ୍ର ଉତ୍ତେଜନା ଦର୍ଶକ ବନ୍ଧୁ ଦେଖିବାକୁ ମିଳିଛି। ନାମ ଫଳକ ପୋତିବାକୁ ବିରୋଧ ରହିଛି, ପୋଲିସ ସହିତ ଗ୍ରାମବାସୀଙ୍କର କଥା କଟାକଟି। ଆଉ ଯୋଉ ନୂଆ ଧାରା ରହିଛି 163 ଧାରା ବଳବତ୍ତର ବର୍ତ୍ତମାନ ରହିଛି।
ଏବଂ ଇଏ ହେଉଛି ପୁରା ଚିତ୍ର ଯେ ଖୋର୍ଦ୍ଧା ଓସ୍ତପୁର ବଜାରରେ କେମିତି ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ନାମ ଫଳକ ବିବାଦ ଏବଂ ନା ପାଇଁ ଦୁଇ ଗାଁ ଭିତରେ କେମିତି ବିବାଦ ବର୍ତ୍ତମାନ ସମୟରେ ଉଗ୍ର ରୂପ ନେଇଛି। ଯଦି ଏ ନିଆଁକୁ ପ୍ରଶମିତ କରାନଯାଏ, ଏ ନିଆଁ ଆଗାମୀ ସମୟରେ ଆହୁରି ଅଧିକ ବଡ଼ ରୂପ ନେଇପାରେ। ଏଡିଏମ୍ଙ୍କ ବିରୋଧରେ ନାରାବାଜି ଅଛି, ଆଗକୁ ଅନେକ କିଛି ଘଟଣା ଘଟିପାରେ, ଏ ଆଶଙ୍କାକୁ ମଧ୍ୟ ଆପଣମାନେ ଏଡ଼େଇ ଦେଇପାରିବେ ନାହିଁ। ଯେତେବେଳେ ଖୋର୍ଦ୍ଧା ଓସ୍ତପୁର ବଜାରରେ ଏହାକୁ ନେଇକି ତୀବ୍ର ଉତ୍ତେଜନା ଦେଖାଯାଇଛି, ଏ କେବଳ ନା ପାଇଁ ଆଜ୍ଞା, ନା ପାଇଁ, ନାମଫଳକ ପାଇଁ ଏ ବିବାଦ ଅଛି। ଆଉ ଏ ବିବାଦ ଦୁଇଟି ଗାଁର। ପ୍ରଶାସନିକ ଅଧିକାରୀ ବୋଧହୁଏ ଏ ଘଟଣାରେ କିଛି ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, ଯେଉଁଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ନାରାବାଜି କରୁଛନ୍ତି। ଏଡିଏମ୍ ଯିଏ ରହିଛନ୍ତି, ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ କଥା କୁହନ୍ତୁ ବା ଅନ୍ୟ ଅଧିକାରୀ, ସେମାନଙ୍କ ଉପରେ ଏ ଲୋକମାନଙ୍କର ରୋଷ ଅଛି, ସେମାନଙ୍କ ଉପରେ ଏ ଲୋକମାନଙ୍କର ଅସନ୍ତୋଷ ଅଛି। ଆଉ ଏ ଅସନ୍ତୋଷଟି ରାସ୍ତାରେ ପ୍ରତିଫଳିତ ହୋଇଛି, ଯେଉଁଥିପାଇଁ ଏ ନାମ ଫଳକ ପୋତିବାକୁ ବିରୋଧ କରିଛନ୍ତି ସମ୍ପୃକ୍ତ ଅଞ୍ଚଳର ଲୋକମାନେ। ଇଏ ହେଉଛି ପୁରା ଖୋର୍ଦ୍ଧାରୁ ଚିତ୍ର, ଯେତେବେଳେ ନା ପାଇଁ ଗାଁ ବିବାଦର ଘଟଣା ସାମ୍ନାକୁ ଆସିଛି।